ଚାରିଆଡ଼େ ଏବେ ନିର୍ବାଚନୀ ଚର୍ଚ୍ଚା। ତେବେ କେନ୍ଦୁଝର ଜିଲ୍ଲାର ଖଣି ସମୃଦ୍ଧ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ଏହି ବିଧାନସଭା ମଣ୍ଡଳୀ ଅଣ ସଂରକ୍ଷିତ ହେବା ପରେ ଏକଦା ଏହା ଶିଳ୍ପପତିଙ୍କ କବ୍ଜାରେ ରହିଆସିଛି। 2009ରେ କଂଗ୍ରେସ ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଜିତୁ ପଟ୍ଟନାୟକ ବିଜୟୀ ହୋଇଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ସନାତନ ମହାକୁଡ଼ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ କୁଶ ଆପତଙ୍କୁ ହରାଇ ବିଧାୟକ ହୋଇଥିବା ବେଳେ 2019 ନିର୍ବାଚନରେ ସନାତନ ମହାକୁଡ଼ଙ୍କ ସମର୍ଥନରେ ବିଜେଡି ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ ନିକଟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ 26,408 ଭୋଟରେ, 26,408 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଧାୟିକା ହୋଇଥିଲେ। ହେଲେ ଏବେ ସ୍ଥିତି ବଦଳିଛି। ପୂର୍ବରୁ ସବୁବେଳେ ନିଜ ସଂଗଠନକୁ ନେଇ ଚର୍ଚ୍ଚାରେ ରହିଆସିଥିବା ସନାତନ ମହାକୁଡ଼ଙ୍କ ଏବେ ପୂର୍ବପରି ଆଉ ଦୃଢ଼ ସଂଗଠନ ନଥିବା କୁହାଯାଉଛି। ସେ ବିଜେଡି ଅଥବା ବିଜେପି ଯେକୌଣସି ଦଳରୁ ଟିକେଟ ପାଇଁ ଆଶାୟୀ ରହିଥିବା ଆଲୋଚନା ହେଉଥିବା ବେଳେ ପୂର୍ବତନ ବିଜେଡି ସାଂସଦ ଯଶୋବନ୍ତ ସିଂ ଲାଗୁରୀ ଏବଂ ତାଙ୍କ ସାଂସଦ ପତ୍ନୀ ଶକୁନ୍ତଳା ଲାଗୁରୀ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେବା ବିଜେଡି ଓ ବିଜେପିର ମୁଣ୍ଡବ୍ୟଥା ବଢ଼ାଇଛି। ତେଣୁ ଉଭୟ ଦଳ ସ୍ଥିତି ପରଖି ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଚମ୍ପୁଆ ବିଜେଡି ଟିକେଟ ପାଇଁ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସନାତନ ମହାକୁଡ଼, ବିଧାୟିକା ମୀନାକ୍ଷୀ ମହାନ୍ତ ଏବଂ ବିଜେଡି ନେତା କୁଶ ଆପାତ ପ୍ରମୁଖ ଦାବିଦାର କୁହାଯାଉଥିବା ବେଳେ ଗତ ମଙ୍ଗଳବାର ହଠାତ୍ କୁଶ ଆପାତକୁ ନବୀନ ନିବାସ ଡାକରା ଏବଂ ତାଙ୍କର ନବୀନଙ୍କ ସହିତ ଫଟୋ ଭାଇରାଲ ହେବା ପରେ ଏହା ଅଞ୍ଚଳରେ ହଇଚଇ ସୃଷ୍ଟି କରିସାରିଛି। ଅନ୍ୟପଟେ ବିଜେପି ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ଥିଲେ ମଧ୍ୟ ମୁରଲୀ ମନୋହର ଶର୍ମା ଏବଂ ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କ ନାଁ ଶୀର୍ଷରେ ରହିଥିବା କୁହାଯାଉଛି। ମୁରଲୀ ଶର୍ମାଙ୍କୁ ସନାଙ୍କ ସଂଗଠନ ଆଗରେ ଦୁଇ ଦୁଇ ଥର ନିର୍ବାଚନରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିବା ବେଳେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଶ୍ରୀମନ୍ତ ତ୍ରିପାଠୀଙ୍କର ନିଜର ସଂଗଠନ ଏବଂ ଭୋଟ ବ୍ୟାଙ୍କ ରହିଛି। ଦେଖିବାକୁ ଗଲେ ବିଜୁ ଜନତା ଦଳ ପାଇଁ ବେଶ ଜଣାଶୁଣା ଶ୍ରୀ କୁଶ ଆପାତ। ସେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରି ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ଭଲମନ୍ଦ ସବୁ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବାରୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ବେଶ ଦବଦବା ରହିଥିବା କୁହାଯାଉଛି। ତେବେ 2024ରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଟିକେଟ୍ କିଏ ପାଇବ, କିଏ କଟିବ, ସେ ନେଇ ନେତା, କର୍ମୀ ଓ ଜନତାଙ୍କ ମଧ୍ୟରେ ସଂଶୟ ବୃଦ୍ଧି ପାଇବାରେ ଲାଗିଛି।